କିଛି ସମ୍ପର୍କ ଭଡ଼ା ଘର ଭଳି ହୋଇଥାଏ। ତାକୁ ଯେତେ ନିଜର କରି ଗଢ଼ି ତୋଳିଲେ ମଧ୍ୟ ସେ କେବେ ମଧ୍ୟ ନିଜର ହୋଇପାରେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଆଜି ହେଇଗଲାନ ସୋମବାର, ଆଉ ଆମେ କାଲି ରାତି ପଳାବାର ଥିଲା, ଲେଟ୍ ହେଇଗଲା ଟିକେ, ହେଥିର୍ଲାଗି ନେଇ ଯାଇନ। ରହିଯାଅ ବୋଇଲେ ମା ଘରେ ବୋଇଲେ ରହିଗଲୁ। ଆଉ ସକାଳୁ ବାହାରମୁ ବୋଲିଥିଲୁ, ବିଶ୍ୱକେ ଟିକେ ଭଲ୍ ନାଇଁ ଲାଗଲା, ହେଥିର୍ଲାଗି ନାଇଁ ବାହାରି ପାରିଲୁ। ଇ ପାଖେ ଆମର୍ ଗାଁ ଅଛେ, ଯେନେ କି ମୋର୍ ବାପା ଘର ଚାଷ ଗାଁ ଏ। ସେ ଗାଁକେ ଟିକେ ଯିମା ଯିମା ହଉଥିଲେ, ଟାଇମ୍ ନାଇଁ ହଉଥିଲା, ନେଇ ଯାଉଁ ବୋଲି। ଫେର୍ ବି କଥାବାର୍ତ୍ତା ହେଲେ ଯିମା ବୋଲି। ଯଦି ହେବା ବୋଲେ ମୁଇଁ ଗାଁର କିଛି କିଛି କ୍ଲିପ୍ ଆପଣମାନଙ୍କୁ ଦେଖାବି। ଆଉ ଏବେ ଏଇଟା ମୁଇଁ ଖାଉଛେଁ, ଦେଖୁନ୍, ବରା ଆଉ ଚଟନି। ଆଜି ସକାଳୁ ଛଣା ହେଲାନ ଏଇଟା। ଆମେ ସକାଳୁ ପଳାବାର ଥିଲା ତ ନାଇଁ ଖାଇକିରି ପଳାମୁ ବୋଲିଥିଲୁ, ଫେର୍ ବି ମା ବିରି ବୁରା ବାଟିକି ରଖିଥିଲା, ଏଇଟା କଲା ଏଇଟା। ଏବେ ଖାଇମୁ ଆଉ ଖାଇକିନା ଗାଁକେ ଟିକେ ଯିମୁ। ଗାଁକେ ଯାଇକିନା ଏକା ସାଙ୍ଗେ ଘରୁ ବାହାରି ପଡ଼ମୁ ଆଉ ପଳାମୁ ସିଆଡ଼େ ସିଆଡ଼େ କିନା। ଲେଟ୍ ବି ହେଇଗଲାନ। ଆଉ ବାଟେ ଯେନ୍ ଯେନ୍ଟା ଭିଉ ମୁଇଁ ଯେନ୍ଟା ବି ଦେଖବାର୍ ଲାଗି ଆପଣମାନଙ୍କୁ ଭଲ୍ ଲାଗ୍ବା, ସିଓର ଦେଖାବି। ଆଉ କାଣା କଲୁ, ବାପାର ଖୁଡ଼ୀମାନଙ୍କୁ ବି ଭେଟାବି, ଯେନ୍ ସେଦିନ ମୁଇଁ କହୁଥିଲି। କାକା ମାନେ ତ ନାଇଁନ, ତାଙ୍କର ଖୁଡ଼ୀ ମାନେ ଅଛନ୍ ଗାଁରେ। ଥିବେ ବୋଲେ କି କିଏ କେନ୍କେ ଯାଇଥିବେ ତ ଦେଖେଇ ନାଇଁ ପାରେ, ଯଦି ଥିବେ ବୋଲେ ସିଓର ଭେଟାବି। ଚାଲୁନ୍ ଯିମା, ଜଲ୍ଦି ଜଲ୍ଦି ଖାଇକିନା ବାହାରମା ଏବେ ଗାଁକେ। ବିଶ୍ୱକେ ଭଲ୍ ନାଇଁ ଲାଗଲା, ହେଥିଲାଗି ଆମେ ନାଇଁ ଗଲୁ, ନହେଲେ ଏବେ ପଳେଇ ସାରତୁନ। କାଁ କର୍ମା କହୁନ୍, ଦେହ ପାର କଥା, ହଠାତ୍ କେତେବେଳେ କାହାର ଦିହ ଖରାପ ହେଇଯିବା, ହେଥିଲାଗି ବାହାରି ନାଇଁ ହେଲା। ଏବେ ବାହାରିକିରି ବାହାରମୁ। ମିତ୍ ବି ଶୋଇ ପଡ଼ଲା। ସକାଳୁ ଉଠିକିରି ଉଠ ଯ ବୋଲେ ଏନ୍ତା, ରାତିରେ ଡେରିକେ ଶୋଇବେ, ଏନ୍ତା ଲେଟ୍ ହେଇଯାଏସି। ଉଠିକିରି କାହିଁ ଗୋଟେ ଯିବା ଆସିବା କଲା ବେଲେ ବହୁତ ଅସୁବିଧା ହେଇଯାଏସି। ହେଥିର୍ଲାଗି ଖରା ହେଇଯିବା ବୋଲି ମୁଇଁ ଟିକେ ଜଲ୍ଦି ପଳାମା ବୋଲୁଥିଲି, ହେନ୍ତା ହିଁ ଖରା ହେଲାନ ବୋଲେ ଗାଁ ଆଡ଼େ ନେଇ ଯାଇ ଯାଉଁ, ଗାଁ ଆଡ଼େ ଯାଇକିନା ବୁଲିକିରି ଯିମା ବୋଲି କହିଲେ, ବୁଲିକିରି ଫେର୍ ଆମେ ବାହାରମୁ। ଠିକ୍ ଅଛେ। ଦେଖୁନ୍, ଏଇଟା ମୋର୍ ଶାଶୁ ଏଇଟା ଦୁବ୍ ମଖଉଛନ୍। ମୋର୍ ନନ୍ଦ ଲାଗବେ, ନନ୍ଦ ନନ୍ଦଇକେ ପୋଜନ୍ତିଆ କରସନ୍ ତ। ଏମାନେ ଦଶହରା ମାସେ ଆଇସିଥିଲେ ଏଇଟା, ହେଥିର୍ଲାଗି ଏଇଟା ଦୁବ ମାଖି ଆଇସଛନ୍। ଆଉ ଏଇଟା ମୋର୍ କ୍ୟୁଟ୍ ଟେ ଭାଞ୍ଜିକେ ଦେଖୁନ୍, ଆଇସଛନ୍। ଏଇଟା ମୋର୍ ଭାଞ୍ଜି ଏଇଟା। ଆଉ ତାଙ୍କର ମା ଦୁବ୍ ମାଖି ଆଇଛନ୍, ତାଙ୍କର ସାଙ୍ଗେ ଆଇଛନ୍, କେତେ ସୁନ୍ଦର ବସିଛନ୍ ଦେଖୁନ୍, ଆଉ ମଜା କରୁଛନ୍। ଏଇଟା ମୋର୍ ମା ବାପା ମେସିଙ୍ଗା ପତର ଏଇଟା ବାଛି ଦଉଛେ, ଆମେ ଆନମୁ ବୋଲି ସକାଳୁ ସକାଳୁ। ଏଇଟା ଛୋଟୁ ତୁଲା ମୁନଗା ଶାଗ। ଏଇଟା ମାର ମେକଅପ୍ ଟିକେ ଚାଲିଛେ, ମୋର୍ ଭଉଣୀ ତାର ବ୍ଲଗ୍ରେ ଦେବା, ହେଥିର୍ ଲାଗି ମୁଇଁ ଟିକେ ଏଇଟା ସୁଟ୍ କରୁଥିଲି ଦୂରୁ। ମାକେ ମେକଅପ୍ କରୁଥିଲା ବେଲେ ଦେଇ ଦେଇଛେଁ ଟିକେ ଆପଣମାନଙ୍କୁ, ଆଗରୁ ଏକା ଦେଖିବେ ବୋଲି। ଏଇଟା ଗାଁକେ ବାହାରି ଗଲୁ। ଏଇଟା ଦେଖୁନ୍, ଏଇଟା ଗାଁକେ ଆମେ ଯାଉଛୁଁ, ଯେନ୍ତା ମୁଇଁ ସକାଳେ ଆପଣଙ୍କୁ କହିଥିଲି। ଏଇଟା ଟିକେ ଫ୍ରୁଟ୍ସ କିଣୁଛୁଁ ଗାଁକେ ନେବାର୍ ଲାଗି, ଆପଲ୍। ଏଇଟା ବାହାରି ପଡ଼ଲୁ ଫେର୍ ଗାଁକେ। ଏଇଟା I love Balangir ଲେଖା ହେଇଛେ, ଟିକେ ସୁଟ୍ କଲି ଦୂରୁ ଟିକେ। ଆପଣମାନେ ମୋର୍ ଭଉଣୀର ବ୍ଲଗ୍ରେ ଦେଖି ସାରିଥିବେ ନ ସେଟା। ଏଇଟା ବସିଛୁଁ ସମସ୍ତେ ମାସ୍କ ପିନ୍ଧି ପିନ୍ଧି। ମାସ୍କ ନାଇଁ ପିନ୍ଧିଲେ ତ ଫାଇନ୍ ପକେଇ ଦଉଛନ୍। କାଁ କର୍ମା କହୁନ୍, ଗାଡ଼ି ଭିତରେ ବସଲେ ବି ମାସ୍କ ପିନ୍ଧବା ଜରୁରୀ ଏ। ଏଇଟା ମା ଘରର ଗାଡ଼ି ଆଗାଡ଼େ ଯାଉଛେ। ଏଇଟା ଗୋଟେ ଜାଗାରେ ଚିପ୍ସ କିଣବାର୍ ଲାଗି ଆମେ ଅଟକିଥିଲୁ। ରାସ୍ତା ପୁରା ଜଙ୍ଗଲ ଏରିଆ, ମସ୍ତ ଲାଗୁଥିଲା ଭିଉ ମାନେ। ଏଇଟା ଗୋଟେ ନଦୀ ପାଖେ, ଏଇଟା ଦେଖୁନ୍, ବ୍ରିଜ ପାଖେ ଏଇଟା ପାଣି କେନ୍ତା ଯାଉଛେ ଏଇଟା। ଆଉ ଏଇଟା ଜଙ୍ଗଲ ଏ, ଜଙ୍ଗଲ ପାଖେ ଟିକେ ଅଟକିଥିଲୁ ଏଇଟା। ଏଇଟା ଫେର ବାହାରି ଗଲୁ। ରେଲୱେ ଷ୍ଟେସନ ଗୋଟେ ଅଛେ ପଡ଼ସି ବୋଲନ୍ତୁ। ଆଗାଡ଼େ ମା ଘରର ଗାଡ଼ି ଯାଉଛେ। ଏଇଟା ଜଙ୍ଗଲ ଜଙ୍ଗଲ ହେଇକିରି ଯାଉଛୁଁ। ଏଇଟା ଆମର ଏରୋଡ୍ରାମ ଫିଲ୍ଡ। ଆଇଲା ଆଲେ ଆପଣମାନଙ୍କୁ ଦେଖାବି। ଏଇଟା ଗଲା ଆଲେ ଟିକେ ବାଗେ ସୁଟ୍ କରିଥିଲି। ଏଇଟା ଗାଁକେ ଏଣ୍ଟ୍ରି କଲୁ। ଏଇଟା ଦେଖୁନ୍, ଗାଁକେ ଏଣ୍ଟ୍ରି କଲୁ। ଏଇଟା ଏବେ ଆମେ ଘରେ ପହଞ୍ଚି ଗଲୁ, ମୋର୍ କାକା ଘରେ, କାକା ମା ଘରେ। ଏଇଟା ମୋର୍ ନାନୀ ଗୋଟେ, ପିଉସୀ ନାନୀ। ଏଇଟା ଘର ଭିତରକେ ଏଣ୍ଟ୍ରି କଲୁ। ଏଇଟା ଦେଖୁନ୍, ଏଇଟା ମୋର୍ କାକା ଘର। ଏଇଟା ମୋର୍ ମାମା, ମୋର୍ ବାପାର ଖୁଡ଼ି। ବହୁତ ସଉକି କରସନ୍ ଆମକୁ। କେନ୍ତା ନାଇଁ ଆଇବ ବୋଇଲେ, ମୋର୍ ଖୁଡ଼ି ଗାଁ ଯିବାର ଥିଲା, ରହିଗଲେ ଆମର୍ ଲାଗି ବୋଲି, ସେ ନି ଗଲେ। ଏଇଟା ମୋର୍ କାକା, ଏଇଟା ମୋର୍ ଖୁଡ଼ି, ସମସ୍ତେ ଏଇଟା ଭେଟ ଘାଟ ଚାଲିଛେ କହୁନ୍ ତ। ଏଇଟା ସବେ ବସିଛୁଁ। ଏଇଟା ମୋର୍ ପିଉସା ଗୋଟେ, ଯେ ନାନୀକେ ଦେଖାଲି, ତାଙ୍କର୍ ହଜବେଣ୍ଡ ଏଇଟା। ଏଇଟା ମୋର୍ କାକା। ଏଇଟା ବୁଲି ବୁଲି ମୁଇଁ ସବୁ ରୁମ୍ରେ ସୁଟିଂ କରୁଥିଲି। ଏଇଟା ମୋର୍ ଖୁଡ଼ି, ଏଇଟା ମୋର୍ ଭାଇଟେ ବସିଛେ, ମୋର୍ କାକାର ପୁଅ। ଏଇଟା କଥା ହଉଛନ୍। ଏଇଟା ମୋର୍ ଭାଇମାନେ ସବୁ ବସିଛନ୍। ମୁଇଁ କଥା କରାବି ମୋର୍ ମାମା ଘରକୁ। ଚାଲୁନ୍ ଏବେ କଥା ହେମା। ଏଇଟା ଆମର୍ ପନସ୍ ଗଛ୍। ଏଇଟା 100 ବରଷ ହେଇଗଲାନ, ଏ ପନସ୍ ଗଛ ଅଛେ ନ।
ତା ସାଇଡ୍ ଆଡ଼େ ଆମର ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ବାପାର କାକା ଘରକେ ପଳେଇ ଆସିଲୁ ନ ଗାଁକେ। ଏଇଟା ବାପାର ଖୁଡ଼ି। ହାଏ କରିଦିଅ ଗୋ ମାମା। ଏନ୍ତା ହାଏ କରିଦିଅ। ଏଇଟା ମୋର ମାମା, ମୋର ମାମା ତ ନାଇଁ ନ, ଏଇଟା ବାପାର ଖୁଡ଼ି ଏଇଟା ଦେଖୁନ୍। ଆଉ ଏଇଟା ଆମେ ଗାଁକେ ଆଇଛୁଁ। ଆମେ ଗାଁ ଥି ରହୁଥିଲୁ ଇନ ସାନ ଥିଲା ହେଲେ। ମୁଇଁ କହିବି ଆପଣଙ୍କୁ ଷ୍ଟୋରି କହିଛେଁ ବି, ଆଗକେ କହିବି ବି। ଆଉ ଏଇଟା ମୋର୍ ମାମାକେ ଦେଖୁନ୍। କେତେ ହେଲାନ ଗୋ ମାମା ତମକୁ?
80 ବର୍ଷ ହେଲାନ।
80 ବରଷ ହେଲାନ, ଶୁଣୁନ୍। 80 ବରଷ ନା ଗୋ? ତମ ଦେହ ପା କେନ୍ତା ରହୁଛେ?
ହଁ, ଏବେ ଟିକେ ଦୁର୍ବଳ ଲାଗଲାନ ଗୋ।
ଏବେ ଟିକେ ଦୁର୍ବଳ ଲାଗଲାନ ବୋଲି କହୁଛନ୍।
ସବୁ ନାତୁଣୀ ନାତି ମାନକେ ଆଶୀର୍ବାଦ ଦେଇଦିଅ।
ସମସ୍ତଙ୍କୁ ଆଶୀର୍ବାଦ ଟିକେ ଦେଇଦିଅ। ହଁ, ଦେଖାବି। ସମସ୍ତଙ୍କୁ ଆଶୀର୍ବାଦ କହିଦିଅ। ମାମା ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍। ଆଉ ଇଆଡ଼େ ବସିଛନ୍ ମୋର୍ କାକାକେ ଦେଖୁନ୍, ଭେଟୁନ୍। କାକା, ହାଏ କର।
ହାଏ।
ଏଟା ଗୋଟେ ମୋର୍ ନାନୀଟେ, ପିଉସୀ ନାନୀ ଏଟା। ଏଟା ଦଶହରା ଲାଗି ଆହୁରି ଆଇଥିଲେ, ଆମେ ଟିକେ ଲେଟ୍ କରିଦେଲୁ, ବାକି ନାନୀ ମାନେ ସବୁ ପଳାଲେ। ଆଉ ଏ ଦେ ମୋର୍ ଖୁଡ଼ି କାଁ କରୁଛନ୍ ଦେଖି ଆସୁଁ। ମୋର୍ ଖୁଡ଼ିର ରନ୍ଧା ଘର, ଚାହା ବନଉଛନ୍। ଖୁଡ଼ି, ହାଇ କର। ଏଇଟା ମୋର୍ ଖୁଡ଼ି, ଦେଖୁନ୍ ଚାହା ଛାନୁଛନ୍। ଆଉ ଚାଲୁନ୍। ହଁ, ଉଠାମି ଏଟା। ଉଠାମି, ଉଠାମି। ଏଇଟା ମୋର୍ ଭାଇ ଗୁଟେକେ ଭେଟୁନ୍। ଦେଖ, ହାଇ କର।
ହାଏ।
ଏଇଟା ମୋର୍ କାକାର ପୁଅ, ସେଟା ତ ବୁବୁନ ଜାଣିଛନ୍। ଯେନ୍ କାକାକେ ଭେଟାଲି। ଏଇଟା ଗୋଟେ ମୋର୍ ଖୁଡ଼ି ଦେଖୁନ୍। ଖୁଡ଼ି, ହାଇ କର ଗୋ। ଏ ବାବୁ, ହାଇ କର। ଏଇଟା ଗୋଟେ ମୋର୍ ଭାଇଟେ। ଏଇଟା ତ ଚିହ୍ନିଛନ୍। ୟୁକେ, ଲିଜାକେ। You high.
ହାଇ କହିଦେ ବାବୁ, ହାଇ କହିଦେ।
ଏଇଟା ଆମେ ଏଇନା ସବୁ ବସିଛୁ ନ, ଖାଇକିରି ବାହାରମୁ ଆମେ। ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ମୋର୍ ବାପାର ସାନ ଖୁଡ଼ି ଏଇଟା। ଏଇଟା ଆଉ ଗୋଟେ ମାମା ଗାଁରେ ରହେସନ୍, ଏ ମାମା ବି। ହାଏ ବାବୁ।
ହାଇ କର ଗୋ ମାମା।
ମାମା, ତମକୁ କେତେ ବର୍ଷ ହେଲାନ କହିଦିଅ ଟିକେ।
ହାଇ କର ଗୋ।
ହାଇ କର ଗୋ ମାମା, ହାତ ଖୋଲି ଦିଅ ଟିକେ। ତ ବାବୁ କହ।
କେନ୍ ବାବୁ କେ? ହାଇ ଦେ।
ହାଇ କଲୁ।
ଇଟା ଆମର୍ ଗାଁର ମନ୍ଦିର୍, ରାମ ମନ୍ଦିର୍। ଇଟା ଗାଁରେ ବନିଛେ। ବହୁତ ଧୁମଧାମ ସେ ମନ୍ଦିର୍ ବନିଥିଲା। ସେ ଟାଇମ୍ରେ ମୁଇଁ ଯାଇ ନାଇଁ ପାରଲି, ଇମାନେ ଯାଇଥିଲେ। ଇ ଯେନ୍ ଫିଲ୍ଡ ଦେଖୁଛନ୍, ଇ ଫିଲ୍ଡରେ ଆମର୍ ଘର ଥିଲା, ଯେନ୍ଟା କି ଭଙ୍ଗା ହେଇଯାଇଛେ ଏବେ। ମୁଇଁ କହିଥିଲି ଗୋଟେ ଭିଡ଼ିଓରେ, ଆପଣମାନେ ଜାଣିଛନ୍ କି ନି ଯେ। ଇ ପନସ୍ ଗଛର ଇଆଡ଼ୁ ଇଆଡ଼େ ଆମର୍ ବହୁତ ବଡ଼ ଘର ଥିଲା। ସବୁକେ ଏଟା JCB ଲଗେଇକିନା ସବୁକେ ଭଙ୍ଗା ହେଇଥିଲା, ସବୁ ସମାନ କରାହେଇଥିଲା ମନ୍ଦିର। ହେତ୍କି ବେଲେ ମନ୍ଦିର ପ୍ରତିଷ୍ଠା ଲାଗି ସେ ଜାଗାରେ ଯଜ୍ଞ ହେଇଥିଲା। ଇଟା ରାସ୍ତା ଦେଖୁନ୍, ଆମର୍ ବନ୍ଧର ରାସ୍ତା ଏଇଟା। ଆମର୍ ବନ୍ଧ ଦେଖୁନ୍ ଗାଁର। ଇ ବନ୍ଧକେ ଆମେ ଗାଧି ଆସିଥିଲୁ। ଯିଏ ମତେ ଗଧଉଥିଲା, ତାଙ୍କୁ ବି ମୁଇଁ ଭେଟାବି। ଦେଖବେ କେନ୍ତା କହୁଥିଲେ ଯେ ସେ କଥା ସେ ତାଙ୍କର୍ ମୁହଁନୁ ଆବାଜ ଶୁନବେ କେତେ। ଇଟା ବାହାରି ଗଲେ ତୁସରା। ଆମେ ଇ ଗାଁ ବାଟ ଦେଇକିନା ତୁସରାକେ ସାଇକେଲିଂ କରିକିନା ପାଠ ପଢ଼ି ଯାଉଥିଲୁ, ମୋର୍ ଭଉଣୀ ଆଉ ମୁଇଁ। ମୋର୍ ଭଉଣୀ ପଢ଼ୁଥିଲା 3, ମୁଇଁ ପଢ଼ୁଥିଲି 7। ସେତ୍କି ବେଲକେ ସେଟା ଯାଉଥିଲୁ। ଏଇଟା ଗାଁର ରାସ୍ତା ଦେଖୁନ୍, କାଜୁ ବଗିଚା ବି ଅଛେ ବହୁତ ବଡ଼ଟା। ୟା ତୁସରା ମିନିମମ୍ 4-5 କିଲୋମିଟର ହେଇଯିବା। ସେତ୍କି ଦୂର ଆମେ ଯାଉଥିଲୁ, ସାଇକେଲିଂ କରିକିନା ଫିରୁଥିଲୁ। ୟା ତୁସରା ଟାଉନ୍ ଦେଖୁନ୍। ଏଇଟା ଜଗନ୍ନାଥ ମନ୍ଦିରଟେ। ସମଲେଇ ମନ୍ଦିର ବି ବଡ଼ଟା ଗୋଟେ ଅଛି, କିନ୍ତୁ ମୁଇଁ ସେଟାକେ ଆଉ ଇମାନେ ଯାଇ ନାଇଁ ପାରିଲେ ଆଉ ଉଠେଇ ନାଇଁ ପାରିଲେ ନ। ସୋର୍ ନାଇଁ କରି କହୁନ୍ ତ, ଆଉ ଘେ ଗଲେ ସିଓର ମୁଇଁ ଦେଖାବି ଆପଣଙ୍କୁ। ଏଇଟା ଦେଖୁନ୍ ସେ ସ୍କୁଲ, ଇ ବାଉଣ୍ଡ୍ରି ଭିତରେ ଏକା ମୋର୍ ଭଉଣୀର ବି ସ୍କୁଲ ଥିଲା, ମୋର୍ ସ୍କୁଲ ବି ଥିଲା। ଇ ଭିତରେ ଏକା ଆମେ ପଢ଼ୁଥିଲୁ। ଏଥର ଗେଟ୍ ଲାଗିଗଲାନ, ଆଗ ଗେଟ୍ ନାଇଁ ଲାଗିଥାଇ। ବହୁତ ବଢ଼ିଆ ଲାଗ୍ସି ସ୍କୁଲ। ଆମେ ଏତ୍କି ଦୂରୁ ଆସୁଥିଲୁ, ପଢ଼ୁଥିଲୁ। ଫେର୍ ଗାଁ ସ୍କୁଲରେ ଫେର୍ ପଢ଼ଲୁ ବର୍ଷେ ବର୍ଷେ, ତାପରେ ଫେର୍ ବଲାଙ୍ଗୀର ଆସ୍ଲୁ। ଇଟା ବାଟେ ଇଟା ଝାଡ଼ୁ ଯେନ୍ ଆମର୍ କାଁ କହେସନ୍, ଖଜୁର ଝାଡ଼ୁ ନାଇଁ କହେସନ୍ ଏଇଟା। ଆଉ ଏଇଟା ଖେତ ଦେଖୁନ୍, ଏଇଟା ଆମର୍ ଖେତର ଧାନ ମାନେ ପାଚି ଆଇଲାନ, କେତେ ସୁନ୍ଦର ଲାଗୁଛେ। ଧାନ ଗଛ ମାନେ ଏଇଟା ସୁଟିଂ କରାହେଇଛେ ଦେଖୁନ୍।
ଏଇଟା ଘରେ ପହଞ୍ଚିକିନା ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲା। ସମସ୍ତେ ଖାଉଛୁଁ ଏଇଟା ବସିକିନା। ଅଧା ଲୋକ ଖାଇ ସାରିଥିଲେନ, ଡେରି ହେଇଥିଲାନ ତ ଅଧା ଲୋକ। ମୁଇଁ କହିଲି ଜଲ୍ଦି ଜଲ୍ଦି ଖାଇ ପକ, ଆଉ ମୁଇଁ ବି ଧରିକିରି ଖାଇ ପକଉଥିଲି ଏଇଟା। ଏଇଟା ମିତ୍ ଲାଗି ସ୍ପେଶାଲ ମାଂସ, କୁକୁଡ଼ା ମାଂସ ଅନା ହେଇଥିଲା। ଆଉ ଏଇଟା ମୋର୍ ଭାଇ, ଦୁଇ ଭାଇ ବସିଛନ୍, ଭିତରେ ଖାଉଛନ୍। ମିତ୍ ବାବୁ ବସିଛେ। ହାଇ କର।
ସାନ ସାନ ଥିଲେ ଯେ ସିନା।
କହ।
ହଁ ବୋଲି କହିବି ମାମା, ମୁଇଁ ଗୁଧାଇ ନେଇଥିଲି ତମକୁ ବୋଲମି।
ହଁ, କହ।
ହେଟା କହିନି ଯେ। ନାଇଁ ଶୁଣବା ନକ କାନେ ମୁଇଁ। ହଏ। ହଁ, ଗୁଧାଇ ନେଇଥିଲି ତମକୁ ମାମା, ମତେ ପାଶୁରି ଦେଲ।
ଟିକେ।
के लिए अभी देखिए, उनका आयुष देखिए।
ଏ ଲିଟୁ କେ କର ରେ।
ଯେ ମୁଇଁ କିଛି ନାଇଁ ଧରେ, ମୁଇଁ ଖାଲି ଦେଖବା ବି ଜାନି।
ଲିଟୁ କଥା ଆଗ କରବି ନା, ଆଗ ମୋର୍ ଭିଡ଼ିଓ ତିଆ ହେବା। ଏଟା ମୋର୍ ଦାଦା, ମୋର୍ ବାପାର କାକା ଆନ୍। ମୋର୍ ଆଡ଼ୁ ତାଙ୍କୁ ବହୁତ ବହୁତ ପ୍ରଣାମ। ଏଟା ଆମେ ଘରୁ ବାହାରି ପଡ଼ଲୁ। ଏଟା ଦେଖୁନ୍। ଏ ନାନୀ, ବାଏ କହ ରେ। ଲିଟୁ, ବାଏ କହ। ଏଟା ଗାଁର ଆଉ ଗୋଟେ ମୋର୍ କାକା ଘରକେ ଢୁକୁଛୁଁ। ଏଟା ଦେଖୁନ୍, ତାଙ୍କର ବାରି ଏଟା ବହୁତ ସୁନ୍ଦର ଲାଗୁଥିଲା, ହେଲେ ମୁଇଁ ସୁଟ୍ କଲି ଏଟା।
କାକା ଟିକେ ସୁଟିଂ କରସି।
ଆଉ ଏଇଟା ମୋର୍ କାକା।
ନା, ହାଇ କହିଦିଅ କାକା ଟିକେ। ହାତ ହଲେଇ ଦିଅ। ଏ ହାଇ କର। ଏ ମୋର୍ ଖୁଡ଼ିକେ ଟିକେ କରସି।
ଦେଖୁନ୍, ଏଇଟା ଆମର୍ ଲୁକୁ କାକା। ଇ କାକାଟା ଆମର୍ ଆଘ ଗାଁର ଖେତ ଖଳା କରୁଥିଲେ। ଏଇଟା ଆମେ ଏରୋଡ୍ରାମ ଫିଲ୍ଡ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ଏଇଟା ଏରୋଡ୍ରାମ ଫିଲ୍ଡରେ ଏଇଟା ଗାଡ଼ି ରେସ୍ କରା ହଉଛେ, ଏଇଟା ଦୌଡ଼ା ହଉଛେ। କେତେ ସୁନ୍ଦର ଭ୍ୟୁ ଲାଗୁଛେ ଏଇଟା, ବହୁତ ସୁନ୍ଦର ଲାଗୁଥିଲା। ଆମର ଗାଁ ପାଖେ ଏକା ଅଛେ ଲାଗିକିନା। ବହୁତ ସୁନ୍ଦର। ଆମେ ସାନ ଥିଲା ବେଲୁ ଏଇଟା ଦେଖି ଆସୁଛୁଁ ଫିଲ୍ଡ। ଆଗ ଏନକେ ଆମେ ସାଇକେଲ ଚଲେଇ ଆସୁଥିଲୁ, ଦୌଡ଼ି ଆସୁଥିଲୁ। ମୁଇଁ ଟିକେ ଚାଲୁଥିଲି ବୋଲେ ଏଇଟା ଲିଜା ସୁଟ୍ କରିଥିଲା ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଏରୋଡ୍ରାମ ଫିଲ୍ଡ ଆସିଛୁ।
ଭିଡ଼ିଓଟା ଦେଇ ଦେଇଛି।
ଦେଖୁନ୍, ଏଇଟା ଆମେ ସମସ୍ତେ ଦେଖବାର୍ ଲାଗି ଆସିଛୁ। ଏଇଟା ଆମର ଗାଁ ତି ଅଛେ। ଆମେ ସାନ ଥିଲା ଇନକେ ଆସୁଥିଲୁ, ଦୌଡ଼ୁଥିଲୁ, ବହୁତ ମଜା ଲାଗେ ଇନ। ଆଘ ସର୍ଭେ ଲାଗି ପ୍ଲେନ୍ ମାନେ ବି ଆସେ, ସେ ପ୍ଲେନ୍ ମାନକେ ବି ଆମେ ଚଢ଼ିଛୁଁ, ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ରାସ୍ତା ଏଇଟା ବହୁତ ସୁନ୍ଦର ଲାଗୁଛେ ନାଇଁ? ଦେଖୁନ୍, ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଇଟା ମା ଘରେ ବି ସେନୁ ବସଲେନ, ଗାଡ଼ି ଥି ଏଇଟା ବାହାରୁଛନ୍, ବସୁଛନ୍ ଏଇଟା। ଏଇଟା ଆମେ ବି ବସୁଛୁଁ, ଇନୁ ବାହାରମୁ ଏଇଟା, ଇନୁ ଫଟୋ ଫୁଟା ଟିକେ ଉଠାଲୁ, ବହୁତ ସୁନ୍ଦର ଲାଗୁଥିଲା।
ଏଟା ଆମେ ଏରୋଡ୍ରାମ ଫିଲ୍ଡରେ ସମସ୍ତେ ଅଟକିଥିଲୁ, ଭାଇ ଘରେ ବି ଅଟକିଥିଲେ ସମସ୍ତେ, ଆମର ୟୁଗ ବି ଅଟକିଥିଲା। ୟୁଗ, ୟୁଗ, ୟୁଗ ବି। ଆଉ ଇନ କାଣା ହେସି ବୋଇଲୁ ଭୁବନ? ଇନ ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ ବି ହଉଛେ ଏଇଟା। ଇନ ଆଘ ଆମେ ଏଇଟା ଆସୁଥିଲୁ ସାନ ଥିଲା ହେଲେ, ଇନ ପ୍ଲେନ୍ ବି ଆଉ ହେଲିକପ୍ଟର ବି ଦୁଇଟା ଇନ ଅଟକିସି। ଠିକ୍ ଅଛେ, ଆମେ ବାହାରଲୁ ନ, ଲେଟ୍ ହେଲାନ, ଏଇଟା ଆମେ ସୁନ୍ଦରଗଡ଼ ବାହାରି ଗଲୁ ନ। ଫେର୍ ମୁଇଁ ରାସ୍ତାରେ ଆପଣଙ୍କ ସାଙ୍ଗେ କଥା ହେବି।
କେତେ ଦିନ ଅଛେ?
କାଣା ବିକସ ଗୋ?
ଖାଲି ଲେମ୍ବୁ, ଗୁଟେ ବେପାର।
ଇନ ବହୁତ ବରଷ ହେଲାନ ନା?
ହଁ, 35 ବର୍ଷ ହେଇଗଲାନ। ଜହ ସେ ହେଲାନ, କମ୍ ନାଇଁ ହେବା।
ହଁ, ମୁଇଁ ବହୁତ ଦିନ ସାନ ଥିଲା ଦେଖି ଆସୁଛେଁ ତମକୁ ତ। ଦିଅ।
ଏଇଟା ସବୁଆଡ଼େ ନେଟ୍ରେ ଛାଡ଼ିଦେବ।
ଛାଡ଼ିଦମୁ।
ଘିଚି ଘିଚି କରି ନେଇଛନ୍। ବଡ଼ମା ଏତ୍କି ଦିନ ଜିଇଛେ, ଯାହା ବି ଲୋ ବସନା ଏନ୍ତା ଘିଚି ନେସନ୍।
ହଏ।
ବହୁତ ଲୋକ ଟିଭିରେ ଗଲା ଦେଖାଲାନ।
ଦେଖାମି ମୁଇଁ ବି। ବାଏ କରିଦିଅ।
ବାଏ ବାଏ। ଠିକ୍ ଅଛି, ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆମେ ବଲାଙ୍ଗୀର ଛାଡୁଛୁଁ ଏବେ। ମିନିମମ୍ କେତେ ବାଜଲାନ? କେତେ ବାଜଲାନ? ଫେର୍ ବି 6 ବାଜି ଯାଇଥିବା ନ ଏଟା। 5:30, 6 ହେବା ଏଟା। ଆମେ ପହଞ୍ଚୁ ପହଞ୍ଚୁ ସୁନ୍ଦରଗଡ଼ ରାତି ହେଇଯିବା। ଟିକେ ଡେରି ହେଇଗଲା। ଆଉ ଏଇଟା ଗୋଟେ ଜାଗାରେ ଏଇଟା କାଣା ଆନବାର୍ ଲାଗି ବିଷ ଅଟକିଛେ, ଚାର୍ଜର ବୋଧେ। କାରର, ଗାଡ଼ିର ଚାର୍ଜର ଆନବାର୍ ଲାଗି। ମୋବାଇଲ ଚାର୍ଜର କାମ ନାଇଁ ଦେଲା ତ, ବୋଲେ ହେଥିର୍ ଲାଗି ଏଇଟା ଅଟକିଛୁଁ। ବାହାରି ପଡ଼ମୁ ଏବେ ସାଙ୍ଗେ ସାଙ୍ଗେ। ଆଉ ସେନେ ଫେର୍ ବାଟେ ଆଉ କେନେ ଆଉ କାଣା ଅଟକିମା, କେନେ ଯଦି କିଛି ହେବା, କିଛି ଏନ୍ତା ଦେଖାବା ଜିନିଷ ହେବା ବୋଲେ ସିଓର ଆପଣମାନଙ୍କୁ ମୁଇଁ ଦେଖାବି।
ନହେଲେ ସୁନ୍ଦରଗଡ଼ ଗଲେ ଫେର୍ କଥା ହେମି।
ଇଟା ବଲାଙ୍ଗୀର ଛାଡ଼ଲୁ। ମା ଘର ଛାଡ଼ଲେ ସମସ୍ତଙ୍କୁ ଦୁଃଖ ଲାଗ୍ସି, କିନ୍ତୁ କାଁ କର୍ମା, ମୋର୍ ପୁଅ, ମୋର୍ ହଜବେଣ୍ଡ ବି ଇନ ଥିଲେ ଗୁଟେ ଦାୟିତ୍ୱଟେ ପଲେଇ ଆଏସି, ଇନର୍ ଶାଶୁ ଘରର୍ ଦାୟିତ୍ୱଟେ ବି। ହେଥିଲାଗି ଆଉ ଆଘ ଖରାପ ଲାଗୁଥିଲା, ଏଥର ହେତେ ଖରାପ ନାଇଁ ଲାଗ୍ବାର୍ ନ। ଯାହା ହେଲେ ବି ଦାୟିତ୍ୱଟେ ପଳେଇ ଆଏସି, ହେ ଦାୟିତ୍ୱ ଲାଗି ବୋଲି ଏକା ସବୁ ଜିନିଷଟା ମ୍ୟାନେଜ୍ କରି ଲାଗ୍ସି କହୁନ୍ ତ। ଆଉ ସମସ୍ତଙ୍କୁ ହେନ୍ତା ମ୍ୟାନେଜ୍ କରିକି ଚଲବାର୍ କଥା, ଶାଶୁ ଘର ମା ଘର ସମସ୍ତଙ୍କୁ ଖରାପ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆମେ ଘରେ ପହଞ୍ଚି ଗଲୁନ। ଦେଖୁନ୍, ଏଟା ହେଲା ସୁନ୍ଦରଗଡ଼। ମୁଇଁ ଆଉ ଗାଡ଼ିରେ ଉତରଲି ଆଉ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇପାରିଲି। ମତେ ବହୁତ ପୁରା ଇଏ ଲାଗୁଥିଲା, ମୋର୍ ପାଦ ବହୁତ ପୁରା ଫୁଲି ଯାଇଛେ ପୁରା ନାଇଁ କହୁନ୍। ଗାଡ଼ିରେ ବସି ବସି ସକାଳୁ ଏକା ମୁଇଁ ଉଠିକିନା ରେଡ଼ି ହେଇଥିଲି ସକାଳୁ ଏକା ଆଇବାର୍ ଲାଗି, କିନ୍ତୁ ଜାଣିଲେ ତ ଅସୁବିଧା ଲାଗି ଆଉ ଯାଇ ନାଇଁ ଆସି ନାଇଁ ହେଲା। ଏଇଟା ରାତି 11 ବାଜିଗଲା ଆମକୁ ପହଞ୍ଚୁ ପହଞ୍ଚୁ, ପହଞ୍ଚିଲୁ ନ। ଠିକ୍ ଅଛେ, ଆଉ ଇ ବ୍ଲଗ୍ଟା ଇନ ରଖମା। ଆଉ କାଲି ସକାଳୁ ଫେର୍ ନୂଆ ବ୍ଲଗ୍, ନୂଆ ଜିନିଷ ଥି ଫେର୍ ନୂଆ କଥାବାର୍ତ୍ତା ହେମା ଫେର୍। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେ, ଗୁଡ୍ ନାଇଟ୍, ବାଏ।